ଅଜ୍ଞାତ କୁଲଶୀଲସ୍ୟ ବାସ ନ ଦେୟ ମାନେ କଣ? ଯାହାର ବିଷୟରେ ତମ ପାଖରେ କୌଣସି ଜିନିଷ ଜଣା ନାହିଁ। ଅଜ୍ଞାତ କୁଲଶୀଲସ୍ୟ ବାସ ନ ଦେୟ, ଖତମ କଥା। ଗୋଟିଏ ଶାସ୍ତ୍ରୋକ୍ତ ମତ। ତମେ ମତେ ଭଲ କହିପାର, ଖରାପ କହିପାର, ହେଇପାରେ କାଲି ମୋ କଥା ନ ମାନିକି ତାକୁ ଧରିକି ବିହା ହେଇଯିବ, ବାହା ହେଇକି କୋଉଠି ତା ପାଖରେ ରହିବ, ମୋର କିଅଁ ଗଲା, ଆମର କିଅଁ ଯିବାର? ମତେ ଯେତେବେଳେ ପଚାରିବ, ମୁଁ ଶାସ୍ତ୍ରୋକ୍ତ କଥାଟା କହିବାର ନା। ଆଉ ତମେ କହିବ ମୁଁ ବ୍ରାହ୍ମଣ ଜାତିରେ ମୁଁ ମାନିବିନି, ବ୍ରାହ୍ମଣ ଘରେ ଜନ୍ମ ହେଇଛି। ଯା ଭାଇ, ତୋର ଇଚ୍ଛା, ମୋର କଣ? ମୁଁ ବତେଇଦେଲି, ଏଇଟାରେ ବର୍ଣ୍ଣଶଙ୍କର ଛୁଆ ଜନ୍ମ ହେବେ, ପିଣ୍ଡ ପାଇବନି। ଆଉ ଏଇଟାରେ ବାପା ମା ସମସ୍ତେ କାନ୍ଦିବେ, ସମସ୍ତଙ୍କର ଅଭିଶାପ ମିଳିବ। ଆଉ ତାପରେ ଅଭିଶପ୍ତ ଜୀବନ, କେତେବେଳେ କେହି ଖୁସିରେ ରହିନାହାନ୍ତି, ତମେ ବି ଖୁସିରେ ରହିପାରିବନି। ଗଲା, ଗୋଟିଏ ଲାଇନରେ କଥା ଖତମ। ମାନିପାର ନ ମାନିପାର, ତମ ଇଚ୍ଛା। ସେକେଣ୍ଡ କଥା କହିଲ ଯେ 4 ମାସ ହେଲା ମୁଁ କଥା ଲାଗିଛି, ତା ସହିତ ମୋର କୁଟୁ କୁଟୁ ହଉଛି। ହଉ, ସାଢ଼େ ସାତି ମାନେ କ୍ୟାନସେଲ। ଇଏ ସାଢେ ସାତି ରିଲେସନ କେବେ ପରମାନେଣ୍ଟ ନଥିଲା, ରହିନି, ରହିବନି। ସାଢେ ସାତିରେ ଶନି ଭିନ୍ନ ଭିନ୍ନ ରୂପ ନେଇକି ଆସେ ଦଣ୍ଡ ଦେବା ପାଇଁ। ବହୁତ ଏମିତି ରୂପରେ ଆସିବ, ଜାଣିପାରିବନି। ସାଙ୍ଗ ରୂପରେ ଆସିବ, ସାଙ୍ଗିଆଣୀ ରୂପରେ ଆସିବ, ତ ଲଭରା ରୂପରେ ଆସିବ, ଲଭରି ରୂପରେ ଆସିବ, ତମକୁ ହ୍ୟାକଲିଂ କରିବ, ତମକୁ ଠକିବ, ତମର ଜିନିଷ ନେଇକି ବଦନାମ କରିବ, ମାନ ସମ୍ମାନ ହାନି କରେଇବ, ଇଭିନ୍ ତମର ଫିଜିକାଲ କରପସନ କରେଇବ। ସାଢେ ସାତି ଗୋଟେ ତମର ବକେୟା କର୍ମ ଅଛି। ଏବେ ଦେଖ, ଶନି ବକ୍ରି ହେଇଛି। ବକ୍ରି ହେଇଛି ମାନେ ପୂର୍ବ ଜନ୍ମ, ବକ୍ରି ହେଇଛି ମାନେ ବ୍ୟାକ୍ ପଛ କାମ କରେଇବ ତମକୁ। ତମେ ଛାଡିକି କୁଆଡେ ଯିବ? ତାଠୁ କିଛି ଖାଇଥିବ, ପିଇଥିବ, ନେଇଥିବ। ଏଇ ଜନ୍ମରେ, ତା ପୂର୍ବ ଜନ୍ମରେ ତମେ କଷ୍ଟ ଦେଇଥିବ, ତା ଦାନ୍ତ ଫାନ୍ତ ଚୁଟିକି ତାକୁ ଚୁଟି ଖିଚିକି ବାଡେଇଥିବ, ଏ ଜନ୍ମରେ ସେ ବାଡେଇକି ଗଲା। ଏଇସବୁ କଣ ଦେନ ନେଣର କଥା ଅଟେ ନା। ଆମର ସମ୍ବଲପୁରିଆରେ ଅଛି, ଦେବାର ନେବାର ଥି କଣ ଅଛି, ଭାବ ଥିଲେ ହେଲାରେ ବୁଆ। ବୁଝୁଛେ? ବୁଦ୍ଧି ଥିଲେ ବୁଆ ଘରେ ଛୁଆରେ ବୁଆ। କଥା ସେଇଟା ନୁହଁ। ବି କନସେପ୍ଟ ଯେ ତମେ ଯଦି ମତେ ପଚାରୁଛ, ବର୍ତ୍ତମାନ ଗୋଟେ ବିଶ୍ୱାସ ଭରସାରେ ଜାତକଟେ ମତେ ଦେଖାଉଛ, ପ୍ରଥମରେ ମୁଁ ଶାସ୍ତ୍ର ଦେଖିବି, ଦ୍ୱିତୀୟରେ ତମକୁ ଦେଖିବି। ମୁଁ ଭିଡିଓ କଲ୍ କରିନଥାନ୍ତି, କାହିଁକି କଲି? ଫିଜିକାଲ ଲାଙ୍ଗୁଏଜ କଣ କହୁଛି? ତମର ଚେହେରା ତ ଫିୟରରେ ଅଛି, you are not happy. ଗୋଟେ ଲୋକ ଖୁସିରେ ଅଛି, ପ୍ରେମ କରୁଛି ମାନେ ଖୁସି, ଆନନ୍ଦ, ମଜାରେ ଅଛି, ସେ ତାକୁ କଷ୍ଟ ଭୟ ଲାଗିବନି। ପ୍ରେମ ମଣିଷକୁ ଦେଖିବ ନା, ଫିଲ୍ମ ହିରୋରେ ବଡ ବଡ ଭିଲିଆନକୁ ମାରିଦିଏ ହିରୋ। କାହିଁକି ମାରିଦିଏ? This is the power of love. ଆଉ ଯଦି ତମେ ମକର ରାଶି, ତମେ ଜାଣିନ, ବାଇ ମିଷ୍ଟେକ୍ ସିଂହ ରାଶି ସହିତ ତମର ପାଲା ପଡିଯାଇଛି, ତମେ ଜାଣିନ ସେ ପିଲାର ସିଂହ ରାଶି, ଜୀବନଟା ଘାଣ୍ଟି ପିଟିକି ରକ୍ତ ବାନ୍ତି କରିବ ନା, ଅନର୍ଗଳ ଭାବରେ ଜୀବନଟା କଷ୍ଟ ହେଇଯିବ ନା। ସେତେବେଳେ ତମର ଲୁହ ମୋ ଉପରେ ପଡିବନି, ଆପଣ କହିଥିଲେ ହଁ ଭଲ ବୋଲି କହିଥିଲି। ତ ତମେ ଜାଣିନ ଯେ ସେ କୋଉ ରାଶି, କୋଉ ଲଗ୍ନ, ତମେ ତା ସହିତ ଆଜି ମ୍ୟାଚ୍ ମେକିଂ କରିଦବ, 2 ଦିନ ମାସ ମ୍ୟାକ୍ସିମମ୍ ବର୍ଷେ ଯାଏ ମହୁ ଝରିବ, ମିଠା ମିଠା ଲାଗିବ। ବର୍ଷେ ପରେ ତାପରେ ତ ସେ ଯେତେବେଳକୁ ରକ୍ତ ବାହାରିବ, ସେତେବେଳେ କଣ କରିବ? ଆଖିରୁ ଅଶ୍ରୁ ନାହିଁ, ରକ୍ତ ବାହାରିବ। ପଡେନି। ମ୍ୟାକ୍ସିମମ୍ 99 ସିଂହ ମକର ପଟିବନି, କେତେ ଭଲ ପ୍ରେମ ହେଇଥାଉ। ଆଉ ଏଇ ସାଢେ ସାତିରେ ସବୁବେଳେ ସିଂହ ରାଶି ବାଲା ଆସିକି ସାମ୍ନାକୁ ପଡିବେ। ଡେଞ୍ଜର ନୁହଁ? ମୁଁ କେମିତି ହଁ କହିଦେବି ତମକୁ? ତମେ ମତେ କହିବ ମତେ ସମାଧାନଟା ବତେଇ ଦିଅନ୍ତୁ। ସମାଧାନ ଏଠି କେମିତି ହବ? ତମେ ତା ବିଷୟରେ କିଛି ଜାଣିନ। ଆଉ ତମ ଜାତକ କହୁଛି ଯେ ତମେ ଜନ୍ମ କଣ ପାଇଁ ହେଇଛ। ଆଗ ବୁଝିବା ଦରକାର ଯେ ମୁଁ କଣ ପାଇଁ ଜନ୍ମ ହେଇଛି ନା ପ୍ରେମ କରିବାକୁ ଜନ୍ମ ହେଇଛି କି ପ୍ରେମର ଯୋଗ ଅଛି କି ଏଠି? ଏଠି ପ୍ରେମ ଯୋଗ ନାହିଁ, ଏଠି ଗୋଟେ ଭୟଙ୍କର ଯୋଗଟେ ପଡିକି ରହିଛି। ତାକୁ କହନ୍ତି ରାହୁ ଶୁକ୍ର ନାଗମଣି ଲମ୍ପଟ ଯୋଗ। ବୁଝି? ହେଁ, ହଁ, ମୋ ଭିଡିଓ ଗୁଡା ଦେଖିବ। ଏଇଠି ଏଇଭଳିଆ ଝିଅମାନେ ତାଙ୍କର କାମନା ବାସନା ସେକ୍ସକୁ କଣ୍ଟ୍ରୋଲ କରିପାରନ୍ତିନି। ଇଏମାନେ ସବୁ ଗୋଟେ ଗୋଟେ, ଏମାନେ ଘୋଡି ନୁହନ୍ତି, ଏମାନେ ଘୋଡି ଚଢାଳି। ଏମାନଙ୍କ ଆମ୍ବ ଗଛରେ ଚଢିକି କଦଳୀ ଖାଇବେ, କଦଳୀ ଗଛରେ ଚଢିକି ବି କଦଳୀ ଖାଇଦେବା ଲୋକ। ଇଏ କାହାକୁ ମାଫ କରନ୍ତିନି। ତମେ ସମ୍ଭାଳିବ? ତମ ସେ ପିଲା ଯଦି ତମଠୁ ମଜବୁତ ନଥିବ, ମତେ କହିବ ମତେ ବାହା କରିଦିଅନ୍ତୁ ନା ମୁଁ ତା ସହିତ ରିଲେସନ ରଖିବି, ତମେ ତାକୁ ଖାଇଯିବ ଚୋବେଇ ଚାବେଇକି, ବୁଝିହଉଛି? ଆଉ ପୁଣି ବ୍ରହ୍ମପୁରୀ ଆଣି ତାପରେ ସେଇଆ ରହିଲା, ଆଉ ଡେଞ୍ଜର ଜାଣିଥିବ, ବୁଝିହେଉଛି? ତେଣୁ ସେଇଠି ଏଇ ତମେ ସେସବୁ ଜିନିଷକୁ ତମେ ବୁଝ, you are the higher energy carrier. ମୁଁ ବୁଝେଇବାକୁ କହୁଛି, ଠିକ ଅଛି? ତମେ ହେଇପାରେ ପତଳି ତନୁ ଦିନକୁ ଦିନୁ, କିନ୍ତୁ ଯେତେବେଳେ ତମର ଏନର୍ଜି ଉଠିବ, ସେତେବେଳକୁ ସେ ପିଲା ସମ୍ଭାଳି ପାରିବନି। ତମେ ଜାଣିନ ତା ବିଷୟରେ କିଛି। ତମେ ହେଲ ଟେଲର ଗାଡି ଲୋ ମା, ବୁଝିହଉଛି? ଟେଲର ଗାଡି ବୁଝିହଉଛି? ହେଭି ଡ୍ରାଇଭର ଦରକାର, ହଁ, ନହେଲେ କୋଉଠି ନେଇକି ପିଟିବ, ଓଲଟିକି ଗାଡି ପକେଇବ। ତେଣୁ I never allowed this, allowed ଦରକାର ନା।